ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ନା ଅଛି ଗାଁକୁ ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ବିଜୁଳି ଆଲୁଅ ସତେ ଯେମିତି ଏଠି ସାତ ସପନ ପାଲଟି ଯାଇଛି। ଯେଉଁଆଡ଼େ ଦେଖିଲେ କେବଳ ଝାଟି ମାଟି କୁଡ଼ିଆ। ସରକାର ଆସୁଛି ଯାଉଛି, ହେଲେ ଖାଲି ଖବରକାଗଜ, ଟିଭି ଉପରେ ବିକାଶର ନାରା ଜାରି ରହିଛି। ବାସ୍ତବିକ ଚିତ୍ର କିନ୍ତୁ ଓଲଟା। ଏଭଳି ଏକ ଗାଁ ରହିଛି ଯେଉଁଠି ପହଞ୍ଚିଥିଲେ ଆମ ଗଣମାଧ୍ୟମ ପ୍ରତିନିଧି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ କୁଲେରଗୁଡ଼ା ଗ୍ରାମର ଡଙ୍ଗରିପଡ଼ା। ଏହି ଗାଁକୁ ଛୁଇଁ ପାରିନି ସରକାରୀ ବିକାଶ। ଏଠି ବିକାଶ କହିଲେ ପରିହାସ ସୃଷ୍ଟି ହୁଏ। ଏଠି ପାଦ ପକାଇବାକୁ ରାସ୍ତା ଖଣ୍ଡେ ନାହିଁ ତ ପିଇବାକୁ ପାଣି ବି ନାହିଁ। ଆଜକୁ ପ୍ରାୟ 4-5 ବର୍ଷ ତଳୁ ଏଠାରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 30ଟି ଘର ବିଶିଷ୍ଟ 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରିଆସୁଛନ୍ତି। ଆଗରୁ କୁଲେରଗୁଡ଼ା ଗାଁରେ ରହୁଥିଲେ, ହେଲେ ନିଜ ଘର ଡିହ ନାହିଁ ବୋଲି ପର ଘର ଡିହରେ ମୁଣ୍ଡ ଗୁଞ୍ଜାଇଥିଲେ। ତେବେ କେତେଦିନ ଆଉ ପର ଘର ଡିହରେ ରହିବେ? ଗାଁରୁ ବାହାରି ଏମାନେ ପରିବାର ସହ ଏହି ଡଙ୍ଗରିରେ ରହି ଆସୁଛନ୍ତି, ଦଦରା ଝାଟିମାଟି ଓ ପାଳରେ ଗଢା ଘର ଖଣ୍ଡେ କରି। ସେତେବେଳରୁ ପିଇବା ପାଣିତକ ପାଇଁ ଗାଁ ବସ୍ତିକୁ ଦୀର୍ଘ 2 କିଲୋମିଟର ଦୂର ଯାଇ ଆଣିଥାନ୍ତି ବୋଲି ପ୍ରକାଶ କରନ୍ତି। ଆଉ ଅନ୍ୟାନ୍ୟ ବ୍ୟବହାର ପାଇଁ ନାଳ ଖାଲ ପାଣି ଏକ ସାହା ଭରସା। ବିଜୁଳି ଏଠି ସାତ ସପନ ହୋଇ ପଡ଼ିଛି। ସରକାରୀ ସହାୟତା କେବଳ ରାସନ କାର୍ଡ ଖଣ୍ଡକ, ତାହା ବି ଚାଉଳ ବ୍ୟତୀତ କିଛି ମିଳିପାରି ନାହିଁ। ଆଜକୁ ଦୀର୍ଘ ବର୍ଷ ହେବ କାର୍ଡ ମାଧ୍ୟମରେ କିରୋସିନ ମିଳିନଥିବା ଅଭିଯୋଗ କରନ୍ତି।
କୌଣସି ଘର 10 ଟଙ୍କିଆ ଘର ଗୋଟେ ନି ମିଲବା, ଜାଣିଛ?
ଆଚ୍ଛା।
10 ଟଙ୍କିଆ ଘର ନି ମିଲବା।
ମାତର ସୁଖବାସୀ ମନକେ ନି ମିଲବାର ଆଜ୍ଞା, ମା ଜଣ ଦେଖି ଦେଖି।
ଦେଖି ମିଲୁଛେ ମା ଜନ ଦେଖି।
ଜବ୍ କାର୍ଡ ପୁନି ମା ଜନ ଦେଖି ଦେଖି ମିଲୁଛେ, ଘର ଦୁଆର ପୁନି ମା ଜନ ଦେଖି ଦେଖି ମିଲୁଛେ।
ଆଚ୍ଛା, ଚାଉଳ କିରୋସିନ କେନ୍ତା ମିଲୁଛେ?
ଚାଉଳ ଭଲ ମିଲୁଛେ ନା ଆଜ୍ଞା, କିରୋସିନ ମାତ୍ର ନି ମିଲବା।
କିରୋସିନ କେତେ ମାସ ହେଲା ନାଇଁ ମିଲଲା?
ଓହୋ, 5 ବଛର ହେସି ନା ହୋ, ନି ମିଲବାର ନା କିରୋସିନ। ଆମେ ଆନବାର ତ ନି ଆର୍ ଆମକେ ଦବାର ନି। ଗଲା ବେଲେ ତ ସରିଗଲା ବୋଲୁଛେ।
କି କେନ୍ ପଞ୍ଚାୟତ?
ପୋଡ଼ାଗୁରା ପଞ୍ଚାୟତ।
ସାନ ପୋଡ଼ାଗୁଡ଼ା।
ସାନ ପୋଡ଼ାଗୁରା।
ହୁଁ। ଏନ କହି ଆସନ୍ କି ନି କିରୋସିନ ମିଲୁଛେ ବୋଲି?
କିରୋସିନ ଦଉଛେ ବୋଲିକର କହିଲେ ତାର ଟୁଣ ତାର ଟୁଣ ହେଲେ ଆଜ୍ଞା ଶୁଣଲା ବେଲେ ଗଲା ବେଲେ ବାଜି ସରିଗଲା ନା ବୋଲଛେ। ଆର୍ କାଲକେ ଦିଆ ହବା ବେଲା ବେଲେ କାଲକେ ଗଲା ବେଲେ ତ ନେଇ ନା ବୋଲୁଛେ।
ଗ୍ରୀଷ୍ମ ପ୍ରବାହର ପ୍ରଚଣ୍ଡ ଶିଖାରେ ଟିକେ ଆଶ୍ୱସ୍ତି ଗଛ ଛାଇ ଭରସା। ବର୍ଷା ହେଲେ ନିକଟସ୍ଥ ବିଦ୍ୟାଳୟ ହିଁ ଭରସା। ଗାଁ ଲୋକଙ୍କ କହିବା କଥା, ଆବାସ ଯୋଜନାରୁ ଘର ପାଉନଥିବା ପ୍ରଶାସନିକ ଅଧିକାରୀମାନେ କହୁଥିବା ପ୍ରକାଶ କରନ୍ତି। ଜଙ୍ଗଲ ବିଭାଗ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ଏପରିକି ଅନେକ ନେତା ଓ ରାଜନେତାଙ୍କୁ ଗୁହାରି କରି ସାରିଲେଣି। ନିର୍ବାଚନ ବେଳେ ଏହି ଗାଁକୁ ନେତା ମନ୍ତ୍ରୀଙ୍କ ପାଦ ପଡେ, ଅନେକ ପ୍ରତିଶ୍ରୁତି ଅଜାଡ଼ି ଦେଇଥାନ୍ତି। ହେଲେ ପ୍ରତିଶ୍ରୁତି ସରକାରୀ ବ୍ୟବସ୍ଥାର ନାଲି ଫାଇଲ ତଳେ ବନ୍ଧା ପଡିଯାଏ। ଏଥିରୁ ସ୍ପଷ୍ଟତା ଅନୁମାନ କରାଯାଏ, ସତରେ ଏଠି କଣ ସରକାରୀ ବ୍ୟବସ୍ଥା ଅଥବା ବିକାଶ ପହଞ୍ଚି ପାରିଛି? ବାସ୍ତବରେ ବିକାଶ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ଏହି ଅଭିଶପ୍ତ ଜୀବନ ବିତାଉଥିବା ଗ୍ରାମବାସୀଙ୍କ ଉପରେ ପ୍ରଶାସନ ଦୃଷ୍ଟି କେବେ ପଡିବ, ତାହା ତ ସମୟ କହିବ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।